ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଆଜି ମୁଁ ମୋର ସ୍କୁଲ ଅଗପାଳ ସ୍କୁଲରେ ଅଛି, ପିଲାଦିନର ସ୍କୁଲ। ଆଜି ଆମର କାର୍ଯ୍ୟକ୍ରମ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ହେଉଛି। ଅଗପାଳ ସ୍କୁଲ ଆମର ଆଦର୍ଶ ବିଦ୍ୟାଳୟରେ ପରିଣତ ହେଉଛି କୁଜଙ୍ଗ ବ୍ଲକର। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ବିଭିନ୍ନ କାର୍ଯ୍ୟକ୍ରମ, ବିଜ୍ଞାନ ତରଫରୁ କିଭଳି ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନଙ୍କୁ ବିଜ୍ଞାନ ମେଳା ହେଉଛି। ଆମେ ବର୍ତ୍ତମାନ ଯିବା, ସ୍କୁଲ ଭିତରକୁ ପ୍ରବେଶ କରିବା ଏବଂ ମୁଁ ଆପଣମାନଙ୍କୁ ଦେଖେଇବି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଛାତ୍ରଛାତ୍ରୀ କହିଲେ ଆମର ବହୁ ପୁରାତନ ସାଡ଼େ ଆମର ଅମୂଲ୍ୟାଦି ଯିଏକି ପିଅନ ଅଛନ୍ତି, ଆମ ବେଳୁ ସେ ଆଜି ପର୍ଯ୍ୟନ୍ତ ଅଛନ୍ତି, ବହୁ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି। ତେଣୁକରି ବହୁତ ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ। ଏ ସ୍କୁଲ ଆମର ଥିଲା, ଏ ଅଫିସ ଥିଲା ଏ ସ୍କୁଲର, ଏଇଟା ଥିଲା ମେନ୍ ଅଫିସ ଥିଲା। ତାର ଦୃଶ୍ୟ ଦେଖନ୍ତୁ ବଦଳି ଯାଇଛି। ବର୍ତ୍ତମାନ ଆମେ ସ୍କୁଲ ଭିତରକୁ ଏଣ୍ଟ୍ରି କରି ଆସିସାରିଲେଣି। ଆପଣମାନଙ୍କୁ ମୁଁ ଦେଖେଇବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଥିବାର। ଆପଣମାନେ ସ୍କୁଲ ହତା ଭିତର ଦେଖି ନିଅନ୍ତୁ। ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ। ତେଣୁ ଆପଣମାନଙ୍କୁ ମୁଁ ଏ ବାବଦରେ ଦେଖେଇବି ଏବଂ ସେ ଜାଗାକୁ ଯିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ବିଜ୍ଞାନ କେନ୍ଦ୍ରର ସବୁ ଦେଖେଇବାକୁ ଚାହୁଁଛି। ଏ ଦେଖନ୍ତୁ, ଏଇଟା ମୋର ପିଲାଦିନରେ ଆମେ ଏଇଠି ନାଇନ୍ଥ କ୍ଲାସ୍ରେ ପଢ଼ିଲା ବେଳେ ଏଇ ରୁମ୍ରେ ଆମେ ବସୁଥିଲୁ। ଏ ରୁମ୍ଟା ହେଉଛି ନାଇନ୍ଥ କ୍ଲାସ୍ରେ ଆମେ ପଢ଼ିଲା ବେଳେ ବସୁଥିଲୁ। ଏ ରୁମ୍କୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ବନ୍ଧୁଗଣ, ମୁଁ ଦେଖେଇବାକୁ ଚାହୁଁଥିଲି ନାଇନ୍ଥ କ୍ଲାସ୍ର ଏ ଆମେ ରୁମ୍ରେ ଥିଲୁ। ବର୍ତ୍ତମାନ ଆମେ ନେକ୍ସଟ ସେପଟକୁ ଯିବା। ଉମେଶ, ଇଆଡ଼େ ଆସ। ଆମେ ସେପଟକୁ ଯିବା, ମୁଁ ଆପଣମାନଙ୍କୁ ସେପଟ ଫୁଟେଜ ଦେଖେଇବି। ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଆହୁରି କିଛି ଦେଖେଇବାକୁ ଚାହୁଁଛି ଏ ସ୍କୁଲକୁ। ବର୍ତ୍ତମାନ ଆମ ସ୍କୁଲକୁ ଯେ ବହୁ ପୁରୁଣା କାଳରୁ, ବହୁତ ଆମ ବାପା ଦାଦାଙ୍କ ସମୟରୁ ସ୍କୁଲକୁ ଯିଏ ତିଆରି କରିଛନ୍ତି, ସେ ହେଉଛନ୍ତି ଶରତ ଚନ୍ଦ୍ର ମହାପାତ୍ର। ଶରତ ଚନ୍ଦ୍ର ମହାପାତ୍ର ଯିଏକି ଏ ସ୍କୁଲ ପାଇଁ ବହୁତ ଅବଦାନ ଅଛି। ଆଜି ଏ ସ୍କୁଲ ଏତେ ବାଟ ଆସିଛି ତାଙ୍କରି ସକାଶେ, ତାଙ୍କର ଅବଦାନ ସକାଶେ। ବର୍ତ୍ତମାନ ବନ୍ଧୁଗଣ, ଆମେ ସାଇନ୍ସ ରୁମ୍ ଆଡ଼େ ଯାଉଛେ। ବର୍ତ୍ତମାନ ସାଇନ୍ସ ରୁମ୍ ଆଡ଼କୁ ଆମେ ଗସ୍ତ କରିବା ଏବଂ ବିଭିନ୍ନ ଛାତ୍ରଛାତ୍ରୀଙ୍କର ପ୍ରୋଜେକ୍ଟ ବିଷୟରେ ଜାଣିବା। ଉମେଶ, ଆସ। ଦେଖନ୍ତୁ, ଏ ଜଣେ ଆମର ଅଛନ୍ତି କୁନି ପିଲାଟି ଆମର କ'ଣ କରିଛନ୍ତି ପ୍ରୋଜେକ୍ଟ ବିଷୟରେ କିଛି କହିବେ, କୁହ।
ପ୍ରୋଜେକ୍ଟ ନାଁ ହେଉଛି ସ୍ୱଚ୍ଛ।
କୁହ, କୁହ। ଦେଖନ୍ତୁ ବନ୍ଧୁଗଣ, କୁନି ଝିଅଟି ଯିଏକି ଏକ ଛୋଟ ପ୍ରୋଜେକ୍ଟ ବନେଇଛି, ବହୁତ ସୁନ୍ଦର ଭାବରେ ବନେଇଛି। ସେ କିଛି କହିବେ ବିଷୟରେ କୁହ।
ସ୍ୱଚ୍ଛ ଭାରତ ପ୍ରୋଜେକ୍ଟର ମାନେ ଏଠି ସେଠି ଅଳିଆ ଫିଙ୍ଗିବା ନାହିଁ, ବିଦ୍ୟାଳୟରେ ବି ଫିଙ୍ଗିବା ନାହିଁ।
ବହୁତ ଭାଇ ବନେଇଛନ୍ତି ପ୍ରୋଜେକ୍ଟଟି, ସେ ବାବଦରେ କିଛି କହିବେ। ଦେଖନ୍ତୁ ତାଙ୍କ ପ୍ରୋଜେକ୍ଟ।
ଭାଇ ବହୁତ ସୁନ୍ଦର ବନେଇଛନ୍ତି, ସେ ବି କହିବ।
ଇକୋ ଫ୍ରେଣ୍ଡଲି ମେଟେରିଆଲ୍ସ ମାନେ ପରିବେଶକୁ କିଛି ଦୂଷିତ କରିବା ନାହିଁ।
ପରିବେଶ ଦୂଷିତ ହେବନି। ସେ ପରିବେଶ ପାଇଁ ବହୁତ ସଚେତନ ଅଛନ୍ତି, ଦୂଷିତ ହେବନି। ବହୁତ ସୁନ୍ଦର ଭାବରେ ସେ ବନେଇଛନ୍ତି। ତୁମେ?
ପ୍ରକଳ୍ପ ନାମ ରାସ୍ତା ନିର୍ମାଣରେ କୃତ୍ରିମ କୃଷି ଆବଶ୍ୟକ ଉପକରଣ ବାଲି, ମାଟି, ଗୋଡ଼ି, ଖବରକାଗଜ, ଜରି। ବର୍ତ୍ତମାନ
ପ୍ଲାଷ୍ଟିକ ମୁକ୍ତ, ସେ ପ୍ଲାଷ୍ଟିକ ମୁକ୍ତ ଉପରେ ଏକ ପ୍ରୋଜେକ୍ଟ ବନେଇଛନ୍ତି। ତାପରେ ଦେଖନ୍ତୁ, ଆମର ଏ ହେଉଛି ରେପୁର ପାଟଣାରୁ କୁନି ଭାଇ ଜଣେ ବନେଇଛନ୍ତି ତାଙ୍କର ପ୍ରୋଜେକ୍ଟ।
ମ୍ୟାଥ ପ୍ରୋଜେକ୍ଟ ବନେଇଛି। ମ୍ୟାଥର ଆମେ ଛୋଟ ପିଲାମାନେ ସହଜରେ କେମିତି ଲସାଗୁ ଗସାଗୁ କୋଣ ଆଉ ପୂର୍ଣ୍ଣ ସଂଖ୍ୟା ଶିଖିପାରିବେ।
ଠିକ ଅଛି, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ।
ଆମ କୁନି ଭାଇର ପାଠ ଉପରେ ବହୁତ ପ୍ରଶଂସା।
ଦେଖନ୍ତୁ, ଇଏ କୁଜଙ୍ଗ। ଦେଖନ୍ତୁ ବନ୍ଧୁଗଣ, କାର୍ଯ୍ୟକ୍ରମରେ ଆମର ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇ ଦେବାକୁ ଚାହୁଁଛି ଏସବୁ।
ଫୁଟେଜ ଅଛି, ତମେ ନେଇଯିବ ହେଲା।
ଦେଖନ୍ତୁ, ଦେଖନ୍ତୁ, ପ୍ରୋଜେକ୍ଟ ବନା ହେଇଛି। କୋଉ ବିଦ୍ୟାଳୟ? ବଳରାମପୁର ପ୍ରାଥମିକ ବିଦ୍ୟାଳୟ। ଏ ବାବଦରେ ଗୋଟେ ଆମର କୁନି ପିଲାଟି ସେ ବନେଇଛନ୍ତି ପ୍ରୋଜେକ୍ଟ, କିଛି କହିବେ? କୁହ କୁହ।
ଯେଉଁ ସଫା ଶକ୍ତିର ଆଧାର।
ମାଇକ୍ରୋଫୋନଟା ତା ମୁହଁକୁ ଦିଅ, ସେ କଣ ଶୁଭା ଯାଉନି।
ଏହା ଅଫୁରନ୍ତ ଶକ୍ତିର ଉତ୍ସ। ଏହି ସୌର ଶକ୍ତିକୁ ବିନିଯୋଗ କରି।
ଦେଖନ୍ତୁ, ଏଇ ଯୋଉ ପ୍ରୋଜେକ୍ଟ ବନେଇଛନ୍ତି ଆମର କୋଉ ସ୍କୁଲ ତମର? ବଳରାମପୁର ସ୍କୁଲର ଛାତ୍ରମାନେ ଆଜି ଏକ ସୁନ୍ଦର ପ୍ରୋଜେକ୍ଟ ବନେଇଛନ୍ତି। ସେ ବାବଦରେ ସେ ଛାତ୍ରଙ୍କର ତୁମ ନାଁ? ଠିକ ଅଛି, ଏ ବିଷୟରେ ଟିକେ କିଛି କୁହନ୍ତୁ।
ମୁଁ ସ୍ମାର୍ଟ ସ୍କୁଲ ଆମର ଏଇଟା ଏକ ଲାଇବ୍ରେରୀ ରୁମ୍ ରହୁଛି, କମ୍ପ୍ୟୁଟର ରୁମ୍ ରହୁଛି, ଆଉ ତଳେ ପିଲା କ୍ଲାସ୍ ରହୁଛି। ଆଉ ଏଠି ରହୁଛି ବଏଜ୍ ଲାଟ୍ରିନ୍ ଆଉ ଗାର୍ଲ ଲାଟ୍ରିନ୍। ଏଇଟା ହେଉଛି ଆମର ହାତ ଫାତ ଧୋଇବା ପାଇଁ। ଆଉ ଏଇଟା ହେଉଛି ଆମ ପାଣି ଟାଙ୍କି। ଆଉ ଏଇଟା ଆମେ ଅଳିଆ ଆବର୍ଜନା ପକେଇଥାଉ। ଆଉ ଏଇଠି ବନେଇଛନ୍ତି ପାର୍କ। ପାର୍କରେ ଲୋକମାନେ ଆସନ୍ତି ବୁଲିବା ପାଇଁ, ମାନେ ବିଭିନ୍ନ ପଶୁପକ୍ଷୀମାନେ ଦେଖିବେ। ଆଉ ଏଇଠି ବନେଇଛି ପିଲାମାନେ ଏଇଠି ଖେଳିବେ, ଦୋଳି, ଏଇଠି ଲୋକମାନେ ବସିବେ। ଆଉ ଏଇଠି ଡଷ୍ଟବିନ୍। ଆଉ ଏଇଟା ହେଉଛି।
ଓକେ, ଠିକ ଅଛି। ଗୋଟେ ଗୋଟେ ସର୍ଟ ସର୍ଟ ଗୋଟେ ଗୋଟେ ସମସ୍ତଙ୍କୁ ଟିକେ ଟିକେ ପଦେ ପଦେ କହିବାର ସୁଯୋଗ ମିଳିବ।
ଓକେ, ଗୁଡ୍।
ଯେହେତୁ ତମ ପଟାପଟ ରେକର୍ଡ। ତାଙ୍କ ପ୍ରୋଜେକ୍ଟ ଦେଖନ୍ତୁ ହସ୍ପିଟାଲ ଉପରେ।
ସ୍ୱଚ୍ଛ ସ୍ୱଚ୍ଛତା, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା। ଏଠି ଅଛି ଫୁଡ ହାଉସ୍। ଫୁଡ ହାଉସରେ ବନା ଅଛି, ବହୁତ ସାରା ଫୁଡ ଅଛି, ଯୋଉଟା ଖାଇଲେ ଆମକୁ ଉପଯୁକ୍ତ ପୋଷଣ ମିଳିଥାଏ। ଏଠି ଅଛି ବ୍ୟାୟାମ। ବ୍ୟାୟାମ କରିବା ଦ୍ୱାରା ଆମର ଶାରୀରିକ ମାନସିକ ସ୍ତର ଭଲ ଥାଏ। ଏଠି ପରିବେଶର ସନ୍ତୁଳନ ପାଇଁ।
ବହୁତ ସୁନ୍ଦର ପରିବେଶ ଉପରେ ତାଙ୍କର, ସରି, ବହୁତ ବଢିଆ ହେଇଛି। ବହୁତ ସୁନ୍ଦର ଭାବରେ ସେ ବନେଇଛନ୍ତି ପ୍ରୋଜେକ୍ଟଟି, ଦେଖନ୍ତୁ। ବହୁତ ବଢିଆ। କୁହନ୍ତୁ ପ୍ରୋଜେକ୍ଟ ବିଷୟରେ।
ନାଁ ହେଲା ପରିବହନ। ପରିବହନ ଦୁଇ ପ୍ରକାର, ଗୋଟେ ହେଲା ଜଳ ପରିବହନ, ଆଉ ଗୋଟେ ସ୍ଥଳ ପରିବହନ, ଆଉ ଗୋଟେ ହେଲା ଆକାଶ ପରିବହନ। ସ୍ଥଳ ପରିବହନରେ କାର, ଟ୍ରକ୍, ଆମ୍ବୁଲାନ୍ସ ଆଉ ଅଟୋ, ଟ୍ରକ୍।
ବହୁତ ବଢିଆ, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ପ୍ରୋଜେକ୍ଟ ଦେଖନ୍ତୁ ଆମର ଏଇଟା।
ଏଇଟା ହେଲା ବର୍ଜ୍ୟ ଜଳ ପରିଚାଳନା ବା ଯୋଉ ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ। ବର୍ଜ୍ୟ ଜଳ କହିଲେ କି ଯୋଉଟା ଆମର ଜଳରେ ଆମ କୃଷି କ୍ଷେତ୍ରରେ ଆଉ ଆମ ଘରୋଇ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଜଳରେ ବିଭିନ୍ନ ବିଶୁଦ୍ଧ ଅଶୁଦ୍ଧ ପ୍ରଦୂଷକ ପଦାର୍ଥ ମିଶି ଯାଇଥାଏ।
ଠିକ ଅଛି।
ଆମ ପ୍ରୋଜେକ୍ଟର ନାଁ ହେଉଛି ସ୍ୱୟଂଚାଳିତ ଡ୍ରେନ୍ ସଫେଇ ବ୍ୟବସ୍ଥା। ଏଥିରେ ଲୋକମାନେ ଯେଉଁ ସବୁ ଡ୍ରେନ୍ ସଫା କରୁଛନ୍ତି, ସେମାନଙ୍କ ପାଇଁ ଅସ୍ୱାସ୍ଥ୍ୟକର ହେଉଛି। କେମିତି ଲୋକମାନଙ୍କ ବିନା ଏ ଡ୍ରେନ୍ଟା ସଫା ହେଇଯିବ, ସେଥିପାଇଁ ଆମର ଏ ସଂସ୍ଥା ବାହାରିଛି।
ବହୁତ ବଢିଆ, ସୁନ୍ଦର। ବନ୍ଧୁଗଣ, ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନେ ଆଜି ଆଗପାଳ ଆଦର୍ଶ ବିଦ୍ୟାଳୟଠାରେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ତେଣୁକରି ମୁଁ ସମସ୍ତଙ୍କ ପାଖକୁ କିଛି ନା କିଛି ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି। ତେଣୁକରି କିଛି ଭିଡ଼ିଓ ଫୁଟେଜ ବନେଇବାକୁ ଚାହୁଁଛି। ତେଣୁକରି କିଛି କହିବାକୁ ଚାହୁଁଛନ୍ତି। ଦେଖନ୍ତୁ, ବ୍ଲକ ସ୍ତରୀୟ ଏସବୁ ପ୍ରୋଜେକ୍ଟ ସବୁ ବନେଇଛନ୍ତି ଛାତ୍ରଛାତ୍ରୀମାନେ। ଏଠି ବି ଏଇଟା ହେଉଛି ଦାରି ପୋତାନଈ ହାଇସ୍କୁଲ। ଏପଟରେ ପ୍ରୋଜେକ୍ଟ ବନାଯାଇଛି। ତାଙ୍କ ପ୍ରୋଜେକ୍ଟ ଦେଖନ୍ତୁ ଟିକେ। ପ୍ରୋଜେକ୍ଟ କେମିତି କ'ଣ ଲାଗୁଛି ପୁଅ?
ଭଲ ଲାଗୁଛି।
ଆଉ ବିଜ୍ଞାନ ସମ୍ବନ୍ଧରେ ଆହୁରି କିଛି କରିବାର ଅଛି ଆପଣମାନଙ୍କୁ?
ଆମର ଗୋଟେ ପ୍ରୋଜେକ୍ଟ ଅଛି।
ଠିକ ଅଛି, ପ୍ରୋଜେକ୍ଟ ବିଷୟରେ ଦେଖେଇବେ। ଦେଖନ୍ତୁ, କୁନି ପୁଅଟି ଆମର ଏକ ପ୍ରୋଜେକ୍ଟ ବନାଉଛନ୍ତି। ସେ ପ୍ରୋଜେକ୍ଟ ବାବଦରେ ସେ ବୁଝେଇବେ।
ଫଟାଫଟ ଟିକେ ପ୍ରୋଜେକ୍ଟ ବିଷୟରେ କହିବେ।
ଏଇଟା ଆମର ଗୋଟେ ଷ୍ଟ୍ରିଟ୍ ଲାଇଟ୍। ଆମ ବିଷୟ ନାଁ ହେଲା Road Safety and Automatic Street Light Function by Sensor। ଆମ ବିଷୟ ନାଁ ହେଲା ଏଇଟା। ଆମର ଏଠି ତିନିଟା, 1, 2, 3, ତିନିଟା ସେନ୍ସର ଲାଗିଛି ଆଉ ଏଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏଇ ଷ୍ଟ୍ରିଟ୍ ଲାଇଟ୍ର କାମ କ'ଣ ନା ଏଇ ସେନ୍ସର ଉପରେ
ଠିକ ଅଛି। ଏଇଟା ସେନ୍ସର ସିଷ୍ଟମରେ ଗାଡ଼ି ଯାତାୟାତ ହବ ଆଉ।
ନାଇଁ, ଗାଡ଼ି ନୁହଁ, ଏଇଟା ଲାଇଟ୍ ଉପରେ। ଦେଖନ୍ତୁ, ଯୋଉ ଆମର ଯୋଉ ରାସ୍ତାଘାଟ ଆପଣମାନେ ଦେଖିଥିବେ, ଦିନ ହେଇସାରିଲା ପରେ ବି ଲାଇଟ୍ ଚାଲୁଥିବ, ଯାହାଫଳରେ କି ଆମର ବିଦ୍ୟୁତ ନଷ୍ଟ ହେଉଛି। ବିଦ୍ୟୁତ ଆମର ଗୋଟେ ପ୍ରାକୃତିକ ସମ୍ପଦ। ଆମେ ଯଦି ତାକୁ ଏମିତି ଅପଚୟ କରିବା, ତାହେଲେ ଆମେ ଦିନରେ ନିହାତି ଦରକାର, ଆମର ସବୁ କାମରେ ଲାଗୁଛି।
ଠିକ ଅଛି, ବହୁତ ବଢ଼ିଆ, ସୁନ୍ଦର। ଆମର ସରି ସରି ଆସିଲା। ଏ ସ୍କୁଲ ହେଉଛି ବ୍ଲକ ଲେବୁଲର ସ୍କୁଲ। ଏପଟ ପ୍ରୋଜେକ୍ଟ ବି ଆମର ସରିଛି। ଇଏ ଏକ ଗ୍ରୀନ୍। ତାପରେ ଇଏ ଆହୁରି ଏକ ଛୋଟ ପ୍ରୋଜେକ୍ଟ, ଯୋଉଟା ଆମେ ପୂର୍ବ ରେକର୍ଡରେ ଆପଣମାନଙ୍କୁ ଦେଖେଇଥିଲୁ। ଆମର ଏଇଟା ହେଉଛି ଗୋବିନ୍ଦ ଚନ୍ଦ୍ର ବିଦ୍ୟାଳୟର ପ୍ରୋଜେକ୍ଟ, ଦେଖନ୍ତୁ। ବିଡିଆଇ ସ୍କୁଲର ଜଣେ ଛାତ୍ର ମୋ ସହିତ ଅଛନ୍ତି। ମୋ ନାଁ ଦେବୀ ପ୍ରସାଦ ଦାସ ବର୍ତ୍ତମାନ ମୃତ୍ତିକା ସଂରକ୍ଷଣ ଉପରେ ଏକ ସୁନ୍ଦର ପ୍ରୋଜେକ୍ଟ ବନେଇଛନ୍ତି, ଯୋଉଟା କି ଆଉ କୋଉ ବିଷୟ ଟିକେ ବୁଝାନ୍ତୁ।
ଦେବୀ ପ୍ରସାଦ ଦାସ।
ଦେଖନ୍ତୁ, ଯୋଉ କ୍ୟାମେରାଟା ଆଣନ୍ତୁ। ହଁ।
ଇଏ ହେଉଛି ମଡ୍ କ୍ରାବ୍ କଲଚର କି ଏଇ ପ୍ରୋଜେକ୍ଟ ବନେଇବାର ଉଦ୍ଦେଶ୍ୟ ଏହା ମୋର ଯେ କି ଆମେ କେମିତି ବେଶୀରୁ ବେଶୀ କଙ୍କଡ଼ାର ମାଂସ ଆଣିପାରିବା, କାରଣ କଙ୍କଡ଼ାର ମାଂସରେ ବହୁତ ସାରା ହାଇ ଭ୍ୟାଲ୍ୟୁ ପ୍ରୋଟିନ୍, ତାପରେ ମିନେରାଲ୍ସ, ଭିଟାମିନ୍ସ ଥାନ୍ତି, ଯୋଉଟାକି ଆମର ଦେହର ମାଲନ୍ୟୁଟ୍ରିସନ୍ ହେବାରୁ ପ୍ରତିରୋଧ କରେ। ଦେଖନ୍ତୁ, ଏ ପ୍ରୋଜେକ୍ଟରେ ସପୋଜ କରନ୍ତୁ ଏଇ ଦୁଇଟା ହେଉଛନ୍ତି ଦୁଇଟା ପିରାମିଡ ଟାଇପ୍ ଷ୍ଟ୍ରକ୍ଚର। ଏଇ ଦୁଇଟା ହେଉଛନ୍ତି 2 ଫିଟ୍ ଦୂରରେ ନିଅନ୍ତୁ। ଆଉ ଏପଟେ ହେଉଛି ହାର୍ଭେଷ୍ଟିଂ ଏରିଆ, ଏପଟେ ହେଉଛି ଆମର ସି। ଏଇଟା ହେଉଛି ଗୋଟେ ବ୍ୟାମ୍ବୁ ସ୍ପ୍ଲିଟ୍ ଆଉ ଏଇଟା ହେଉଛି ଗୋଟେ ସ୍ଲୁଇସ୍ ଗେଟ୍। ଏଇଠି କ'ଣ ହବ ନା, ଯେତେବେଳେ ଜୁହାର ଆସିବ ତ ଏ ସ୍ଲୁଇସ୍ ଗେଟ୍ ଏମିତି ଖୋଲିବ ଆଉ ତା ଦେହରେ ବହୁତ ସାରା କଙ୍କଡ଼ାକୁ ଆଣିବ। ଆଉ କଙ୍କଡ଼ା ଯେତେବେଳେ ଏଇଠି ରହିଯିବେ, ସେ ଯେତେବେଳେ ଭଟ୍ଟା ଯାଉଥିବ, ପୁଣି ଥରେ ଏଇଠି ନେଇକି ରଖିଦେବ। ଆଉ ଏଇଟା 45 ଡିଗ୍ରୀ ଆଙ୍ଗଲରେ ପ୍ରପର କେୟାର ନିଆଯିବ ବା ଭଲସେ ପାଳନ ପୋଷଣ ହବ ତ 2.5 କିଲୋଗ୍ରାମ ପର୍ଯ୍ୟନ୍ତ ସେମାନେ ବଢ଼ିପାରିବେ।
ବହୁତ ବଢିଆ ଲାଗିଲା ତମର ପ୍ରୋଜେକ୍ଟ। ଭାଇ ଆମର ବହୁତ ବଢିଆ ପ୍ରୋଜେକ୍ଟ କରିଛନ୍ତି ପୁଅ ଜଣକ। ଭଲ ଲାଗୁଛି ନା ନାଇଁ? ମୁଁ ବହୁତ ବହୁତ ଖୁସି ଏ ପ୍ରୋଜେକ୍ଟରେ। ଏମିତି ଆଗକୁ ଯାଅ, ବିଜ୍ଞାନର ଯେତେ ରିସର୍ଚ୍ଚ କରିଚାଲ, ମାଡ଼ି ଚାଲ। ଓକେ, ରେଡି। ସମସ୍ତଙ୍କ ସହିତ ଗୋଟେ ଭିଡ଼ିଓ। ବୁଝିପାରିଲ ପିଲାମାନେ? ଆକ୍ଟିଭ, ସଦାବେଳେ ଆଗେଇ ଯିବା, ବିଜ୍ଞାନକୁ ଆଗକୁ ନବା। ନବା କି ନବାନି? ବଡ଼ ପାଟିରେ କୁହ, ବିଜ୍ଞାନକୁ ଆଗକୁ ନବା।